ଡିଜେ ବଜାକୁ ନେଇ ତୁମୁଳକାଣ୍ଡ। ପୋଲିସ ଜନତା ମୁହାଁମୁହିଁ, ଜନତା ଟାୟାର ଜାଳି ରାସ୍ତା କଲେ ଅବରୋଧ। ଘଟଣାସ୍ଥଳରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଏଭଳି ଘଟଣା ଘଟିଛି ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟି ଅଞ୍ଚଳରେ। ଗତକାଲି ରାତିରେ ଚୂଡ଼ାକୁଟି ମେଳନ ଆୟୋଜିତ ହୋଇଥିଲା। ଏହି ସମୟରେ ମେଳନ ଆରମ୍ଭରୁ ଠାକୁରଙ୍କୁ ଶୋଭାଯାତ୍ରା ନେବା ସମୟରେ ଡିଜେ ବାଜା ବାଜିଥିଲା, କିନ୍ତୁ ପରେ ପୋଲିସ ଡିଜେ ବନ୍ଦ କରିବା ପାଇଁ ଲୋକଙ୍କୁ କହିବା ସହିତ ଦୁଇଟି ଡିଜେକୁ ଭାଙ୍ଗି ଦେଇଥିଲା। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଜନତା ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏପରିକି ଏ ପରିସ୍ଥିତିରେ 10 ଜଣ ସ୍ଥାନୀୟ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ସକାଳୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଧାମନଗର ଭଦ୍ରକ ରାସ୍ତା ଚୂଡ଼ାକୁଟି ଛକରେ ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା କରିଥିଲେ ଅବରୋଧ। ଘଟଣାସ୍ଥଳରେ ଧାମନଗର ଏସ୍ଡିପିଓ, ଉପଜିଲ୍ଲାପାଳ, ଭଦ୍ରକ ତହସିଲଦାର ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଭଦ୍ରକରେ ଡିଜେ ବନ୍ଦକୁ ପୋଲିସ ପୂର୍ବରୁ ବନ୍ଦ କରାଯାଇଛି, କିନ୍ତୁ ଏଠାରେ କେଉଁ ଏବଂ କାହା ନିର୍ଦ୍ଦେଶରେ ଡିଜେ ବାଜୁଥିଲା ତାହାକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଡିଜେ ବାଜିଲା ପ୍ରଥମରୁ ପୋଲିସ ବନ୍ଦ ନ କରି ପରେ ଶେଷ ବେଳେ କାହିଁକି ବନ୍ଦ କଲା ପୋଲିସ, ଯାହାକି ପୋଲିସର ଭୂମିକାକୁ ନେଇ ଉଠୁଛି ପ୍ରଶ୍ନ। ଏପରି ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରୁଥିବା ବେଳେ ପୋଲିସ କ୍ୟାମେରା ଛଡ଼ାଇ ନେଇଥିଲା, ଯାହାକି ଭଦ୍ରକ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ଯେଉଁ ପୋଲିସ ଲୋକମାନଙ୍କୁ ବାଡ଼େଇଥିଲା ଏବଂ ଡିଜେ ଭାଙ୍ଗିଥିଲା, ସେ ଅଭିଯୋଗ ହେଲା, କେମିତି କ'ଣ ସମାଧାନ ଶୁକ୍ରବାର?
ଯାହା ହଉ, ବର୍ତ୍ତମାନ ଯେଉଁ ଦୋଳ କମିଟିର ଯେଉଁମାନେ ମେମ୍ବର ସଦସ୍ୟ ଥିଲେ ତାଙ୍କୁ ଧନ୍ୟବାଦ ଦେବି। ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଉଭୟଙ୍କର ବାର୍ତ୍ତାଳାପରେ ସମଝୋତା ଭିତରେ ସମାଧାନ ହେବାକୁ ଯାଉଛି। ଆସନ୍ତା ପହରଦିନ ବୁଧବାର ଦିନ 5ଟା ବେଳେ ବ୍ଲକ କନଫରେନ୍ସ ହଲ୍ରେ ବସିକି ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେବ, କେଉଁ ଢଙ୍ଗରେ ଆଗାମୀ ଦିନରେ ଯେ ଦୋଳ ମେଳନ ହେବ ଏବଂ କେଉଁ ଭଳିଆ ଲୋକ କେଉଁ ଆଚରଣ ବିଧି ହେବ, ସେ କଥା ମଧ୍ୟ ନିଷ୍ପତ୍ତି ହେବ। ଏବଂ ଯାହାର ଭୁଲ ହେଇଥିବ ଆମେ ସେଠି ତାକୁ ନିଷ୍ପତ୍ତି କରିବା, ଭୁଲ କାହାର ହେଇଛି, କାହାର ଠିକ୍ ହେଇଛି, ଏ କଥା ବି ସେଠି ଆଲୋଚନା ପର୍ଯ୍ୟାଲୋଚନା ହେବ।
ଧାମନଗରରୁ ରାଜକୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।